ଭଲରେ ଥିବେ ସମସ୍ତେ। +2 ସେକେଣ୍ଡ ଇୟର୍ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଇକୋନୋମିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2-3 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍। ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିବାର 90% ଚାନ୍ସ ଅଛି। କ'ଣ ହେଉଛି ନା, ଏଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ଏଇ କୋଶ୍ଚିନ୍ ଗୁଡ଼ା ପ୍ରତିବର୍ଷ ପରୀକ୍ଷାରେ ରିପିଟ୍ ହେଇକି ଆଉଛି। ଯାହା ବି ହଉ, ପ୍ରତିବର୍ଷ ପରୀକ୍ଷାରେ ରିପିଟେସନ୍ ହେଇଥିବ। ତେଣୁକରି ଏ କୋଶ୍ଚିନ୍କୁ ଜମା ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପିଲାମାନେ, ତୁମେ ଜାଣିଥିବ ଆମର ୟୁନିଟ୍ 2ର ଚାହିଦାର ସ୍ଥିତିସ୍ଥାପକତା କତରୁ କାଉନସିଲ୍ ଆସିବ। ତା ପୂର୍ବରୁ ବାକି ଯାହା ରହିଲା ତାହା ସବୁ ଇଣ୍ଟରନାଲରେ ଆସିବ। ଯେଉଁ ଚାହିଦାର ସ୍ଥିତିସ୍ଥାପକ ବୋଲିକା ବାକ୍ୟ ଯେତିକି ଅଛି, ତାରି କେତେଟା ଅଛି ନା ମୋଟରେ ଚାରିଟା ସିଲେକ୍ସନ୍ କୋଶ୍ଚିନ୍ ଅଛି, ଯାହା ମୁଁ ତୁମକୁ ଏଇଲାଗେ ଦେଖାଉଛି। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ନା, ଫାଷ୍ଟ ଅଛି ଚାହିଦାର ଦର ସ୍ଥିତିସ୍ଥାପକତା କ'ଣ, ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ। ଏଇଟା ହେଉଛି ଗୋଟେ 8 ମାର୍କିଆ ପଡ଼େ। ଏଇ 1 ନମ୍ବରଟା, ଏଇ ଯେଉଁ କୋଶ୍ଚିନ୍, ଇଏ ଗୋଟେ 8 ମାର୍କିଆ ପଡ଼େ। ଆଉ ବର୍ଷେ ବର୍ଷ କ'ଣ କରିବ ନା, କୋଶ୍ଚିନ୍ଟାକୁ ବୁଲେଇ ଦେବ, ଦେଇକି ଏଟାକୁ 2-3 ମାର୍କିଆରେ ପକାଇବ। ସେମିତି ହେଲେ କ'ଣ କରିବ ନା, ଖାଲି କେଉଁ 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 ଉପାଦାନ ଗୁଡ଼ା ତାକୁ ପ୍ରଭାବିତ କରେ ସେଇଗୁଡ଼ା ଲେଖିବ, ଆଉ କିଛି ତାକୁ ବର୍ଣ୍ଣନା କରିବ ନାହିଁ। ସେକେଣ୍ଡ କୋଶ୍ଚିନ୍ ଅଛି ଚାହିଦାର ଦର ସ୍ଥିତିସ୍ଥାପକତା କ'ଣ? ଚାହିଦାର ଦର ସ୍ଥିତିସ୍ଥାପକତା କ'ଣ, ତାର ପ୍ରକାର ଭେଦ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ତଥାପି ପାଖାପାଖି ବର୍ଷେ 2 ବର୍ଷ ଆସିଛି। ନହେଲେ ଏହାର ପ୍ରକାର ଭେଦ ଚାରିଟା ଯେଉଁ ରହିଲା, ପାଞ୍ଚଟା ଅଙ୍କ, ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ବି ଛାଡ଼ିବ ନାହିଁ। ଆଉ ଯେଉଁମାନେ ଚାହୁଁଛ ତା ଭିତରୁ ବାଛିକି ପଢ଼ିବାକୁ, ସେମାନେ ଯଦି ଚାହିଁବ ତାହେଲେ ଅପେକ୍ଷାକୃତ ସ୍ଥିତିସ୍ଥାପକ ଓ ଅପେକ୍ଷାକୃତ ଅସ୍ଥିତିସ୍ଥାପକ, ଏଇ ଦୁଇଟାକୁ ଛାଡ଼ିପାରିବ। ଆଉ ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାଗୁଡ଼ାକୁ କିଛି ଛାଡ଼ିବ ନାହିଁ। ତାପରେ ରହିଲା ଚାହିଦାର ଦର ସ୍ଥିତିସ୍ଥାପକତାର ମାପିବା ପ୍ରଣାଳୀ, ଯେଉଁ ଜୋନ୍ସ ରବିନ୍ସ ଦେଇଥିଲେ। ଏଇଟା ହେଉଛି ଚାହିଦାର ସ୍ଥିତିସ୍ଥାପକତାର ମାପିବା ପ୍ରଣାଳୀ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଟାକୁ ସ୍କିପ୍ କରିବ ନାହିଁ। ତାପରେ ଅଛି ମୋଟ ପରିବ୍ୟୟ ଓ ଚାହିଦାର ଦର ସ୍ଥିତିସ୍ଥାପକତା ମଧ୍ୟରେ ସମ୍ପର୍କ କ'ଣ? ଏଟା 2-3 ମାର୍କିଆ, ଏ ଦୁଇଟା ଯାହା ବି ଆସିପାରିବ। ଏତିକି ହେଉଛି ୟୁନିଟ୍ 2ର ସିଲେକ୍ସନ୍ କୋଶ୍ଚିନ୍, ଭିତରୁ ଗୋଟେ ବି ସ୍କିପ୍ କରିବନି ତ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ ହେଉଛି ଉତ୍ପାଦନ। ଉତ୍ପାଦନର ଏଇଟା ହେଉଛି ବଢ଼ିଆ ବିଷୟ। ଫାଷ୍ଟ କୋଶ୍ଚିନ୍ ଅଛି ଉପାଦାନ କ'ଣ? ଉତ୍ପାଦନ କ'ଣ, ଏହାର ଉପାଦାନ ଗୁଡ଼ିକ ଲେଖ। ନାଇଁ ତ ଉପାଦାନ କ'ଣ ଲେଖିଦେବ। ଏହାର ଉପାଦାନ କ'ଣ ନା, ଏହାର ଉପାଦାନ ଗୁଡ଼ିକ ହେଉଛି, ତ ହେଇ ଉତ୍ପାଦନର ଉପାଦାନ ଗୁଡ଼ିକ କ'ଣ? ଯେଉଁ ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏଇ ଚାରିଟା ରହିଛି, ଯାହାକୁ ଉପାଦାନର ସାଧନ ବୋଲି ମଧ୍ୟ କୁହାଯାଏ। ଏଟା ରହିଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ନେକ୍ସଟ ଅଛି ଉତ୍ପାଦନ ସାଧନ କ'ଣ? ଉପାଦାନ ସାଧନ କାହାକୁ କହିବା, ଆଉ ଯେଉଁ ଚାରିଟା ଅଙ୍କ ରହିଲା ତାର ଉପାଦାନ ସାଧନ, ତାକୁ ଲେଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ଉତ୍ପାଦନ ଫଳନ। ଉପାଦାନ ଫଳନ କ'ଣ? ଯେଉଁ ଦୁଇ ପ୍ରକାର ଉପାଦାନ ଫଳନ ଅଛି, ଗୋଟେ ସ୍ୱଳ୍ପକାଳୀନ ଉପାଦାନ ଫଳନ ଆଉ ଗୋଟେ ଦୀର୍ଘକାଳୀନ ଉପାଦାନ ଫଳନ। ଇଏ ଗୋଟେ କୋଶ୍ଚିନ୍। ଇଏ 3 ନମ୍ବର ଗୋଟେ, ଇଏ ସ୍ୱଳ୍ପକାଳୀନ, ଦୀର୍ଘକାଳୀନ ଉପାଦାନ ଫଳନ କ'ଣ? ତାପରେ 3 ମାର୍କିଆ ଉପାଦାନର ପାର୍ଥକ୍ୟ କେଉଁଗୁଡ଼ା ଆସିବ ନା, ପାର୍ଥକ୍ୟ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ମଧ୍ୟରେ ପାର୍ଥକ୍ୟ ଲେଖ। ସ୍ୱଳ୍ପକାଳ ଓ ଦୀର୍ଘକାଳ ମଧ୍ୟରେ ପାର୍ଥକ୍ୟ ଲେଖ। ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ ଲେଖ। ଆଠୁ ଭେରି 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 ଇମ୍ପୋର୍ଟାଣ୍ଟ ହେଉଛି ସବୁଠାରୁ ଏଇ ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ ଲେଖ। ଏଟା ଜମା ବି ଛାଡ଼ିବ ନାହିଁ। ବାକି ଯେଉଁ ପାର୍ଥକ୍ୟ ଦେନି ଏଇ ତିନିଟା, ଆ ଭିତରୁ କ'ଣ ପଡ଼ିବ? ପାର୍ଥକ୍ୟ କେମିତି ଆସିପାରେ, ନହେଲେ ପରିବର୍ତ୍ତୀ ସାଧନ କ'ଣ, ସେଟା ଏମିତି ଗୋଟେ 2 ମାର୍କିଆ ପଡ଼ିପାରିବ। ସ୍ଥିର ସାଧନ କ'ଣ 2 ମାର୍କିଆ ପଡ଼ିପାରିବ। ତେଣୁ ଏତିକି ପୁରା ମୁଖସ୍ଥ କରିଦେବ। ତାପରେ ଆର ଗୋଟିଏ ସିଲେକ୍ସନ୍ କୋଶ୍ଚିନ୍ ରହୁଛି 8 ମାର୍କିଆ, କ'ଣ ନା ପରିବର୍ତ୍ତନୀୟ ଅନୁପାତ ସୂତ୍ର କ'ଣ? ଏ ପରିବର୍ତ୍ତନୀୟ ଅନୁପାତ ସୂତ୍ର କ'ଣ, ସେଇଟା ଗୋଟିଏ ଆର ସିଲେକ୍ସନ୍ କୋଶ୍ଚିନ୍ ରହୁଛି। ଏଟା ଚାନ୍ସ ଏତେ ନାହିଁ, ତଥାପି ପଢ଼ି ଦେଇଥିବ, କାରଣ ଏଟା ଆର ବର୍ଷ ଆସିଛି, ହୁଏତ ଆସିପାରେ, ନ ଆସି ବି ପାରେ, କିନ୍ତୁ କହିହେଉନି। ଯଦି ତୁମେ ଭଲସେ ପଢ଼ି ଦେଇଥିବ। ରହିଲି, ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏତିକି ଥିଲା ଆମର ସିଲେକ୍ସନ୍ କୋଶ୍ଚିନ୍। ରହିଲି, ଜୟ ଜଗନ୍ନାଥ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଆ ପର ବିଷୟର ଯେଉଁ ଆମର ରହିଛି, କି ବିଷୟ ନା ପରିବ୍ୟୟ, ଆୟ ଓ ଯୋଗାଣ, ସେଇ ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛି ବାଛିକି ଆଣିବି, ଯେଉଁଗୁଡ଼ା ପୂର୍ବ ବର୍ଷରୁ ପଡ଼ି ଆସିଛି। ଖାଲି ସେତିକି କୋଶ୍ଚିନ୍ ପଢ଼ିଲେ ଆପଣଙ୍କର 80% ରହିଯିବ। ଏଇ ଯେଉଁ ଦୁଇଟା ଚାପ୍ଟର ଆଣିଛି, ଏତିକି ତୁମେ ପଢ଼ିବ, ଗୋଟେ ବି କୋଶ୍ଚିନ୍ ଛାଡ଼ିବ ନାହିଁ। ପୁରା ଆମେ ଏମିତି ଚାପ୍ଟର ୱାଇଜ୍ ଚାପ୍ଟର, ସବୁ ଚାପ୍ଟରର ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ଜୟ ଜଗନ୍ନାଥ।